ରାଉରକେଲା ସହରର ଆଇଟିଆଇ ଛକ ନିକଟସ୍ଥ ଖରିଆଵାହାଲ ବସ୍ତିରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ବସ୍ତି ନିକଟ ଦେଇ ଓଭରବ୍ରିଜ ଯାଇଥିବାବେଳେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ଉଚ୍ଛେଦ କାର୍ଯ୍ୟ। ରାଉରକେଲା ତହସିଲଦାର, ରଘୁନାଥପାଲି ଥାନା ପୋଲିସ ଏବଂ ଦୁଇ ପ୍ଲାଟୁନ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି।
ଗଭର୍ଣ୍ଣମେଣ୍ଟର ରୋଡ଼ ହେଉଛି, ଯେଉଁ ଫ୍ଲାଏଓଭର ସାଇଡ଼୍ରେ ସର୍ଭିସ୍ ରୋଡ଼ ଯିବ, ସେଇ ରୋଡ଼ ଯିବା ପାଇଁ ଆମକୁ 9 ମିଟର ଏଇଠି ଦରକାର ୱିଥ୍ ସେଇ ରୋଡ଼ ପାଇଁ। ତ ଲୋକମାନେ କୋଅପରେଟ୍ କରୁଛନ୍ତି, ନିଜେ ନିଜେ ଭାଙ୍ଗିକି ପଛକୁ ପଳାଉଛନ୍ତି। ଆଉ 2-3 ଦିନ ଆଉ ଟିକେ ଟାଇମ୍ ମାଗିଛନ୍ତି। ଏପଟେ ତ ଯେତେ ଘର ଥିଲା 5-6ଟା ଖାଲି କରିଦେଇଛନ୍ତି, ସିଆଡ଼େ ଆହୁରି 15-20ଟା ଘର ରହିଛି ପଛରେ। ତ ସେମାନେ ସେଇଟା ଟାଇମ୍ ମାଗୁଛନ୍ତି ଖାଲି କରିବା ପାଇଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ଅଛନ୍ତି। ଅବନୀ, ଯାହା ସୂଚନା ମିଳୁଛି କି ରାଉରକେଲା ସହରର ଆଇଟିଆଇ ଛକ ନିକଟସ୍ଥ ଖରିଆଵାହାଲ ବସ୍ତିରେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଚିତ୍ର କ'ଣ ଆସୁଛି ଏବଂ ଖାସ କରି ସେଠାକାର ଲୋକେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ସୋନାଲି, ଦେଖନ୍ତୁ, ରାଉରକେଲା ସହରର ଆଇଟିଆଇ ଛକ ନିକଟରେ ଯେଉଁ ଖରିଆଵାହାଲ ବସ୍ତି ଅଛି, ସେଇ ବସ୍ତି ଦେଇ ଗୋଟେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହେଇଛି। ତେଣୁ ସେ ଫ୍ଲାଏଓଭର ବ୍ରିଜ୍ ରହିଛି, ତା ନିକଟସ୍ଥରେ ଗୋଟେ ରାସ୍ତା ତିଆରି ହେବ। ସେ ରାସ୍ତା ପାଇଁ ଏଠି କିଛି ଜବରଦଖଲ ହେଇଥିଲା, ସେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଶାସନିକ ଅଧିକାରୀ ରାଉରକେଲା ତହସିଲଦାର ଅଛନ୍ତି, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, ରଘୁନାଥପାଲି ଥାନା ଆଇଆଇସି ଅଛନ୍ତି, ପାନପୋଷ ଏସ୍ଡିପିଓଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଏଇ ବସ୍ତିରେ ଅଛି, ଆପଣ ଦେଖିପାରୁଥିବେ ଏଇଠି ଯେଉଁ 5ଟି ଘର ଅଛି, ବର୍ତ୍ତମାନ ସେ ଘର ଉଚ୍ଛେଦ ଆରମ୍ଭ ହୋଇଛି। ସ୍ଥାନୀୟ ବାସିନ୍ଦାମାନେ ସ୍ୱ ଇଚ୍ଛାରେ ସେ ଘରକୁ ନିଜେ ଭାଙ୍ଗୁଛନ୍ତି ଏବଂ ଆ ପଛପଟେ ଆଉ କିଛି ଘର ଅଛି, ପାଖାପାଖି 15ଟି ଘର ଅଛି। ସେଠି ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ଚାହୁଁଛନ୍ତି ତାଙ୍କୁ କିଛି ଥଇଥାନ କରାଯାଉ। ଏହା ସହିତ ରାଉରକେଲା ସହରର ଯେଉଁ ତୃତୀୟ ରେଳ ଲାଇନ୍ ନିର୍ମାଣ କାମ ଆରମ୍ଭ କରିବା ପାଇଁ ଆଜି ମଧ୍ୟ ରେଳ ବିଭାଗର ଅଧିକାରୀ, ପୋଲିସ, ରେଲୱେ ପୋଲିସ ଆସିଥିଲେ, କିନ୍ତୁ ସ୍ଥାନୀୟ ବାସିନ୍ଦାମାନେ ତାକୁ ବିରୋଧ କରିଥିଲେ, ଥଇଥାନ କରାଯାଉ ଏବଂ ତାପରେ ଭଙ୍ଗାଯିବ ବୋଲି କହିଥିଲେ। ତେବେ ନିଶ୍ଚିତ ଭାବରେ ଏଠି ଯେଉଁ ଫ୍ଲାଏଓଭର ବ୍ରିଜ୍ ପାଇଁ ଯେଉଁ ରାସ୍ତା ନିର୍ମାଣ କରାଯିବ, ୟାକୁ କିନ୍ତୁ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରିନାହାନ୍ତି। ଏଠି ବର୍ତ୍ତମାନ 5ଟି ଘର ଉଚ୍ଛେଦ ଆରମ୍ଭ ହେଲାଣି, ତହସିଲଦାର ଉପସ୍ଥିତ ଅଛନ୍ତି ଏବଂ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ କାମ ମଧ୍ୟ ସେମାନେ ରାସ୍ତା କାମ ଆରମ୍ଭ କଲେଣି। ସାର୍, ଦେଖନ୍ତୁ, ଆପଣ ଏଠି ଉପସ୍ଥିତ ଅଛନ୍ତି, କ'ଣ ରହିବ ଏଇ ଯେଉଁ ରାସ୍ତା ନିର୍ମାଣ ପାଇଁ, କେତେ ଘର ଉଚ୍ଛେଦ ରହିବ?
ଏଠି ଦେଖନ୍ତୁ, ଫ୍ଲାଏଓଭର ସାଇଡ଼୍ରେ ସର୍ଭିସ୍ ରୋଡ଼ ହେବ, ଆଉ ତା ପାଇଁ ଇଆଡ଼େ 5-6ଟା ଘର ରହିଛି ଫ୍ଲାଏଓଭର ସାଇଡ଼୍ରେ, ଆଉ ଫ୍ଲାଏଓଭର ପରେ, ଫ୍ଲାଏଓଭର ସରିଲା ପରେ ଆହୁରି 15-20ଟା ଘର ରହିଛି। ଆମେ ଏମାନଙ୍କୁ ବହୁତ ଟାଇମ୍ ହେଲା କୁହାହେଉଛି ଘର ଖାଲି କରିବା ପାଇଁ, ବର୍ଷେ 2 ବର୍ଷ ହେଲା ଏମାନଙ୍କୁ କୁହାହେଉଛି। ମୁଁ 2 ଦିନ ଆଗରୁ ଆସିକି ବି ଏମାନଙ୍କୁ ନୋଟିସ୍ ଦେଇଥିଲି, ରେଲୱେ ବାଲା ଆସିକି ଆନାଉନ୍ସ ବି କରିଥିଲେ। ଲୋକମାନେ ବି କୋଅପରେଟ୍ କରୁଛନ୍ତି। ଦେଖନ୍ତୁ, ଯେଉଁମାନଙ୍କ ଘର ରାସ୍ତାରେ ଆସୁଛି ସେମାନେ ନିଜେ ନିଜେ ଭାଙ୍ଗି ଦେଉଛନ୍ତି। ଫ୍ଲାଏଓଭର ସରିଲା ପରେ କେହି କିଛି ଲୋକ ଆହୁରି ଟାଇମ୍ ମାଗୁଛନ୍ତି, ତ ଆମେ ତାଙ୍କୁ ଟାଇମ୍ ଦେଉଛୁ। ଆଉ ରାସ୍ତା କାମ ତା ସାଙ୍ଗରେ ଆମେ ଷ୍ଟାର୍ଟ କରୁଛୁ। ରାସ୍ତା କାମ ସେତିକି ଦୂର ପହଞ୍ଚିବା ପାଇଁ 2-3 ଦିନ ଲାଗିବ। ଆମର ଆଶା ଅଛି କି 2-3 ଦିନ ଭିତରେ ସେମାନେ ସେଇଟା ଖାଲି କରିଦେବେ।
ସୋନାଲି, ଦେଖନ୍ତୁ, ଯେମିତି ରାଉରକେଲା ତହସିଲଦାର ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ କିଛି ସହଯୋଗ କରିଛନ୍ତି, ସେମାନେ ନିଜେ ନିଜେ ଘର ବର୍ତ୍ତମାନ ଭାଙ୍ଗିବା ଆରମ୍ଭ କରିଛନ୍ତି। ଯେଉଁ ଅନ୍ୟ ଲୋକମାନେ ସେମାନେ ସମୟ ମାଗୁଛନ୍ତି ଯେ କିଛି ଦିନ ସମୟ ଦିଆଯାଉ, ତାପରେ ସେମାନେ ମଧ୍ୟ ଛାଡ଼ିଦେବେ।
ଅବନୀ, ଏମାନଙ୍କୁ ସବୁ ଥଇଥାନ କରାଯିବ ତ?
କିନ୍ତୁ ଯେଉଁ ରାଉରକେଲା ସହରର ତୃତୀୟ ରେଳ ଲାଇନ୍ କାମ ଯେଉଁ ଆରମ୍ଭ କରା
ଯେଉଁ 5-6 ଜଣ ପରିବାର, 5-6ଟି ପରିବାର ସେ ସର୍ଭିସ୍ ରୋଡ଼ ପାଇଁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି ଏବଂ ତାପରେ ଫ୍ଲାଏଓଭର ପରେ ଆଉ ଯେଉଁ 15-20 ପରିବାର ଅଛନ୍ତି, ଏ ସମସ୍ତଙ୍କୁ ଯେତେବେଳେ ସେଠୁ ଉଚ୍ଛେଦ କରାଯାଉଛି, ତାଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ସେମିତି କିଛି ବ୍ୟବସ୍ଥା କରିଛି କି ନା ସେମାନେ ନିଜେ ନିଜେ ଥଇଥାନ ହେବେ?
ନିଶ୍ଚୟ ଅବିନାଶ, ରାଉରକେଲା ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଲୋକମାନଙ୍କୁ ଉଚ୍ଛେଦ କରାଯିବ ସେମାନଙ୍କୁ କିପରି ଥଇଥାନ କରାଯିବ, କୌଣସି ଜାଗାରେ ତାଙ୍କୁ ଜାଗା ଦିଆଯିବ ବୋଲିକି ପ୍ରତିଶ୍ରୁତି ଦିଆଯାଉଛି। ନିଶ୍ଚିତ ଭାବରେ ଯେହେତୁ ବିଧାୟକ ଆସିକି ଉପସ୍ଥିତ ଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ନିଶ୍ଚିତ ଭାବରେ ଥଇଥାନ କରାଯିବ। କିନ୍ତୁ ଯେଉଁ ବର୍ତ୍ତମାନ ଫ୍ଲାଏଓଭର ବ୍ରିଜ୍ ପାଇଁ ଯେଉଁ ରାସ୍ତା ନିର୍ମାଣ କରାଯିବ ସେଥିପାଇଁ କିଛି ବିରୋଧ ହେଇନି, କିନ୍ତୁ ଯେଉଁ ତୃତୀୟ ରେଳ ଲାଇନ୍ କାମ ଆରମ୍ଭ ହେବା ପାଇଁ ଯେଉଁ ଉଚ୍ଛେଦ କାର୍ଯ୍ୟ ଆଜି ରେଲୱେ ପୋଲିସ କୁହନ୍ତୁ କି ରେଲୱେର ଅଧିକାରୀମାନେ ଆସିଥିଲେ, ତାକୁ କିନ୍ତୁ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରୁଛନ୍ତି।
ନିହାତି ଅବନୀ, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବସ୍ତି ବାସିନ୍ଦାର ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି।
ସେଠି ସେମାନେ ଚାହୁଁଛନ୍ତି ଯେହେତୁ ଅଧିକ ମାତ୍ରାରେ ପାଖାପାଖି 1000 ଜଣ ଉଚ୍ଛେଦ ହେବେ।
ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।